ଅନରେବଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଓଡ଼ିଶାକୁ ଆସୁଛନ୍ତି। 10 और 11 ତାରିଖକୁ ତାଙ୍କର ପ୍ରୋଗ୍ରାମ ଅଛି और ଏୟାରପୋର୍ଟରେ, ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ତାଙ୍କର ଲ୍ୟାଣ୍ଡିଂ ହେବ। ତାପରେ ତାଙ୍କର 2 ଦିନିଆ ପ୍ରୋଗ୍ରାମ ଚାଲିବ। ତାକୁ ନେଇକି ଡିଟେଲ ଆରେଞ୍ଜମେଣ୍ଟ କରାଯାଉଛି। ସବୁ ପଏଣ୍ଟ, ସବୁ ଯେତେ ବି ଭେନ୍ୟୁ ଅଛି, ଆମେ ଯାଇକି ସିକ୍ୟୁରିଟି କେମିତି ରହିବ ସେଇଟା ଏନସିଓର କରୁଛୁ। और ଏୟାରପୋର୍ଟରେ ସେ ଆସିବେ, ସେଠି ତାଙ୍କୁ ରିସିଭ୍ କରାଯିବ। ତାଙ୍କ ରିସେପସନ୍ କେମିତି ହେବ ତାର ଡିଟେଲ ଆରେଞ୍ଜମେଣ୍ଟ ଦେଖିବା ପାଇଁ ଆଜି ପୋଲିସ, CISF and airport ଅଥରିଟିର ଗୋଟେ ଜଏଣ୍ଟ ଏଠି ଭିଜିଟ୍ ହେଇଛି। ସେରେମୋନିଆଲ ଲାଇନଅପ୍ରେ 150 ଲୋକ ପାର୍ଟ ନେବେ और ସେ ଗାର୍ଡ଼ ରହିବ, ଗାର୍ଡ଼ ଅଫ୍ ଅନର୍ ଦିଆଯିବ। और ଆମର ରିସେପସନ୍ ଲାଇନଅପ୍ ରେ ଯେତେ ବି ଡିଗ୍ନିଟରିଜ୍ ଆସିବେ, ସେ ଆସିକି ଏୟାରପୋର୍ଟରେ ଅନରେବଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ରିସିଭ୍ କରିବେ और ଫର୍ଦର ଯେଉଁ ତାଙ୍କର ପ୍ରୋଗ୍ରାମ ଅଛି ଏଠୁ ଆରମ୍ଭ ହେବ।
ଟୋଟାଲ ଡିପ୍ଲୟମେଣ୍ଟ କେତେ ସାର୍ ରହୁଛି?
ଡିପ୍ଲୟମେଣ୍ଟ ଏବେ ଆମେ ଆସିକି ଏଠି ଦେଖିଛୁ। ବିଭିନ୍ନ ଆସ୍ପେକ୍ଟ ଦେଖିଲା ପରେ ଡିପ୍ଲୟମେଣ୍ଟ ପ୍ଲାନ୍ ତିଆରି କରାଯିବ। ଆଜି ପ୍ରଥମ ଭିଜିଟ୍ ହେଇଛି और କେଉଁ କେଉଁ ଜାଗାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମକୁ ବନାଇବାର ଅଛି କେଉଁ ପ୍ରକାରର, ସେଇଟା ଦେଖାଯାଇଛି। ଅଲରେଡ଼ି ସିକ୍ୟୁରିଟି ଏଠି ରହୁଛି, ଏୟାରପୋର୍ଟ ସିକ୍ୟୁରିଟି। ତା ଛଡ଼ା ଯାହା ଆମର ସିକ୍ୟୁରିଟି ଗାଇଡ଼ଲାଇନ୍ସ କହୁଛନ୍ତି, ସେ ଗାଇଡ଼ଲାଇନ୍ସକୁ ପୁରାପୁରି ଫଲୋ କରିକି ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବନାଇବୁ।
ସାର୍, କାରକେଡ୍ ରିହର୍ସାଲ କେବେ କ'ଣ?
କାରକେଡ୍ ରିହର୍ସାଲ ତାର 48 ଘଣ୍ଟା ଆଗରୁ ଆମେ ପ୍ଲାନ୍ କରିଛୁ। ତ ଭିଜିଟ୍ର 48 ଘଣ୍ଟା ଆଗରୁ ଆମେ କାରକେଡ୍ ରିହର୍ସାଲ କରିବୁ। ଫୁଲ୍ ରିହର୍ସାଲ ଆମ ଦ୍ୱାରା କରାଯିବ।